ଷଷ୍ଠ ଶ୍ରେଣୀ ପିଲାମାନେ, welcome back to SK Vision Point। ପିଲାମାନେ, ତୁମର ଗଣିତ ପ୍ରକାଶ ଯେଉଁ ନୂଆ ବହି ଏରିଆ ସବୁ ବାହାରିଛି, ସେଗୁଡ଼ିକ ଆମ ଚ୍ୟାନେଲରେ ସବୁ ଅପଲୋଡ଼ ହେବ, କୋଶ୍ଚିନ୍ ଆନ୍ସର୍ ୱିଥ୍ ଡିସ୍କସନ୍ ବି। ତେଣୁ ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛ, ତ ଯେଉଁମାନେ ସବସ୍କ୍ରାଇବ୍ କରୁନାହଁ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିନିଅ, କାହିଁକିନା ଯେତେବେଳେ ବି ଆମର ବିଷୟ ଗୁଡ଼ା ଅପଲୋଡ଼ ହେବ କିମ୍ବା କୌଣସି ଅପଡ଼େଟ୍ ଅପଲୋଡ଼ ହେବ, ତ ତୁମ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ, ଯାହାଫଳରେ ତୁମେ ଜାଣିପାରିବ। ଠିକ୍ ଅଛି। ବାକି ରହିଲା, ଲେଟ୍ କରିବାନି। ପୂର୍ବ ଭିଡ଼ିଓରେ ଆମେ ଫାଷ୍ଟ ବିଷୟ ଚାପ୍ଟରଟା ପଢ଼ିଥିଲେ। ଠିକ୍ ଅଛି। ଏବେ ଆମେ ନେକ୍ସଟ ଚାପ୍ଟର ପଢ଼ିବା, ସେକେଣ୍ଡ ଅଧ୍ୟାୟ। ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିନାହ, ମୁଁ ଡେସ୍କ୍ରିପସନ୍ ଦେଇଦେବି। ଆଉ ବାକି ରହିଲା, ଡେସ୍କ୍ରିପସନ୍ରେ ଚ୍ୟାନେଲ୍ ଯେଉଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଆଉ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅ। ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ ପ୍ରଥମ ଅଧ୍ୟାୟ ଗଣିତ ସଂରଚନା। ଯେଉଁମାନେ ବି ଦେଖିନାହ, ଯାଇକି ଦେଖିନିଅ, ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିନିଅ। ଆଜି ଆମେ ଦେଖିବା ଦ୍ୱିତୀୟ ଅଧ୍ୟାୟ, ରେଖା ଏବଂ କୋଣ। ପିଲାମାନେ, ରେଖା ଏବଂ କୋଣ କ'ଣ, ସେଗୁଡ଼ାକ ଫାଷ୍ଟ ବୁଝିବା ଦରକାର। ବୁଝିବା ପୂର୍ବରୁ ଆମେ ପ୍ରଥମେ ବିଷୟର ଫାଷ୍ଟ ଆଡ଼ୁ ଦେଖିବା କ'ଣ ଦେଇଛି। ଅବଶ୍ୟ ଅଧିକ ଟିକେ ଗପ ଦେଲା ଭଳିଆ ଲେଖା ହେଇଛି, କିନ୍ତୁ ମୁଁ ସର୍ଟଲି ତୁମକୁ ବୁଝେଇଦେବି। ଠିକ୍ ଅଛି। ରେଖା ଓ କୋଣ ଫାଷ୍ଟ କ'ଣ ଦେଇଛି? ବିନ୍ଦୁ। ବିନ୍ଦୁ ହେଉଛି ଏପରି ଏକ ମାନେ ଏମିତି ଡଟ୍ଟେ, ଯାହାକୁ ଆମେ ଖାଲି ଆଖିରେ ବି ଦେଖିପାରିବାନି, ଆଖିରେ ବି ଦେଖିପାରିବା। ମାନେ ଏଇଟା ଗୋଟେ ଏମିତି ଦେଖିପାରିବା, ଦେଖିପାରିବାନି, ଦୁଇଟା ମାନେ ବିନ୍ଦୁ ଦେଖ ସମ୍ପର୍କର ଧାରଣା ଦେଇଥାଏ, ଯେଉଁଟାକି ସୂକ୍ଷ୍ମ ଚିହ୍ନ ଆମେ ବୋଲି କହିଥାଉ ମଧ୍ୟ। ଠିକ୍ ଅଛି। ଯଦି ଉଦାହରଣ ଦେଖିବା, କମ୍ପାସର ଅଗ୍ରଭାଗ, ପେନସିଲର ତୀକ୍ଷ୍ଣ ମୁନ, ଛୁଞ୍ଚିର ମୁନ, ଠିକ୍ ଅଛି, ଏମିତି ଅନେକ କିଛି ରହୁଛି। ତ ବିନ୍ଦୁ କାହାକୁ କହିବା? ଗୋଟିଏ ଡଟ୍ଟାକୁ, ଯାହାକୁ ଆମେ ଖାଲି ଆଖିରେ ଦେଖିପାରୁ କିମ୍ବା ନ ଦେଖି ବି ପାରୁ। ଠିକ୍ ଅଛି। ସେ ବିନ୍ଦୁର ଆମେ ଜାଣିଛେ, ବିନ୍ଦୁର ଅନେକ ସମାହାରରେ, ଗୋଟିଏ ଗୋଟିଏ ବିନ୍ଦୁର ସମାହାରରେ ମାନେ କେତେ ଗୁଡ଼ିଏ ଜିନିଷ ବନିଯିବ। ଠିକ୍ ଅଛି। ତ ସେଗୁଡ଼ାକ ଏବେ ଜାଣିବନି, ବଡ଼ ପିଲା ହେଲେ ଜାଣିବ। ଏବେ ଫାଷ୍ଟ ଦେଖ, ଦେଇଛି ରେଖାଖଣ୍ଡ। ରେଖାଖଣ୍ଡ ପିଲାମାନେ କ'ଣ? ଦୁଇଟି ବିନ୍ଦୁର ସଂଯୋଗରେ ଘଟୁ ବା ତିଆରି ହେଉଥିବା ଗୋଟିଏ ରେଖାକୁ ରେଖାଖଣ୍ଡ ବୋଲି କୁହାଯାଏ। ଠିକ୍ ଅଛି। ପୁଣି କହୁଛି, ଦୁଇଟି ବିନ୍ଦୁର ସଂଯୋଗରେ ଯେଉଁ ରେଖା ଗଠିତ ହୋଇଥାଏ, ତାକୁ ରେଖାଖଣ୍ଡ କୁହାଯାଏ। ଠିକ୍ ଅଛି। ଯେପରି ଏଇଠି ଗୋଟେ ଏ ବିନ୍ଦୁ, ବି ବିନ୍ଦୁ ରହିଛି, ତାକୁ ଯୋଡ଼ା ହେଇଛି, ଏବେ ରେଖାଖଣ୍ଡ ହେଇଛି। ବୁଝିପାରିଲ? ସର୍ଟଲି ମୁଁ ବୁଝାଉଛି, ଗପ ହରିକା ପଢ଼ିବା ଆବଶ୍ୟକ ନାହିଁ, ନିଜେ ବି ପଢ଼ିପାରିବ। ଠିକ୍ ଅଛି। ମୁଁ ତମର ଟାଇମ୍ ଲସ୍ କରିବାକୁ ଚାହୁଁନି, ତେଣୁ ମୁଁ ସର୍ଟଲି ବୁଝାଉଛି, ତମେ ବୁଝିଯାଅ। ଯଦି କୌଣସି ଡାଉଟ୍ ରହୁଛି, ଆମ ଟେଲିଗ୍ରାମ ଚ୍ୟାନେଲରେ ଡେସ୍କ୍ରିପସନରେ ଲିଙ୍କ୍ ଦେଇଛି, ଯାଇକି ଜଏନ୍ କରି ମୋତେ ପର୍ସନାଲି ପଚାରିପାରିବ। ଠିକ୍ ଅଛି। ସରଳ ରେଖା ପିଲାମାନେ, ସରଳ ରେଖା କ'ଣ? ଦୁଇଟି ବିନ୍ଦୁର ସମାହାରରେ ଗଠିତ ରେଖାଖଣ୍ଡ ଏବଂ ସେହି ରେଖାଖଣ୍ଡଟି ଯେଉଁ ଦିଗ ଦେଖାଇଥାଏ, ତାକୁ ଆମେ ସରଳ ରେଖା କହିବା। ଗୋଟିଏ ରେଖାରେ ଗଢ଼ି ଉଠୁଥିବା ଦିଗକୁ ଆମେ ସରଳ ରେଖା କହିବା। ଏପରି ତମେ ଭାବିପାରିବ। ଠିକ ଅଛି। ଯେପରି ଏ ବି ଗୋଟେ ଅଛି ସରଳ ରେଖା। ଠିକ ଅଛି। ତ ଏମିତି ରହିଛି। ରଶ୍ମି କ'ଣ ପିଲାମାନେ? ରଶ୍ମି ହେଉଛି ଗୋଟିଏ ବିନ୍ଦୁରୁ ଗୋଟିଏ ଦିଗ ଆଡ଼କୁ ଯାଉଥିବା ରେଖାକୁ ଆମେ ରଶ୍ମି କହିଥାଉ। ଠିକ ଅଛି। ଗୋଟିଏ ବିନ୍ଦୁରୁ ଗୋଟିଏ ଦିଗକୁ ଯାଉଥିବା ରେଖାକୁ ଆମେ ରଶ୍ମି କହିଥାଉ। ଏପରି ଦେଖ, ବତୀ ଘରରୁ ନିର୍ଗତ ଆଲୋକ ରଶ୍ମି ଗୁଚ୍ଛ, ଠିକ ଅଛି, ଆଉ ଟର୍ଚ୍ଚରୁ ନିର୍ଗତ ଆଲୋକ ରଶ୍ମି ଗୁଚ୍ଛ, ଏମିତି ଅନେକ ଗୁଡ଼ିଏ ଉଦାହରଣ ତମେ ଦେଇପାରିବ। ସୂର୍ଯ୍ୟଙ୍କର କିରଣ, ଠିକ ଅଛି। ଏମିତି ଦେଖ ପିଲାମାନେ, କୋଶ୍ଚିନ୍ ଆସିଲା। କୋଶ୍ଚିନ୍ କ'ଣ ଦେଇଛି? ରୀନା ଗୋଟିଏ କାଗଜ ପୃଷ୍ଠାରେ ବିନ୍ଦୁଟିଏ ଦେଲା। ଏହି ବିନ୍ଦୁ ମଧ୍ୟ ଦେଇ ସେ କେତୋଟି ସରଳରେଖା ଅଙ୍କନ କରିପାରିବ? ଏମିତି ଗୋଟେ ସରଳରେଖା ହେଇପାରିବ, ଏମିତି ହେଇପାରିବ, ଏମିତି ହେଇପାରିବ, ଠିକ ଅଛି, ଏମିତି ହେଇପାରିବ, ଅନେକ ଗୁଡ଼ିଏ ସରଳରେଖା ହେଇପାରିବ। ତ ଆମେ ଆନ୍ସର କ'ଣ ଲେଖିବା? ଅସଂଖ୍ୟଟି ସରଳରେଖା ଅଙ୍କନ କରିପାରିବ। ଶୀତଳ ଗୋଟିଏ କାଗଜ ପୃଷ୍ଠାରେ ଦୁଇଟି ବିନ୍ଦୁ ଦେଲା। ସେ ଏହି ଦୁଇଟି ବିନ୍ଦୁ ମଧ୍ୟ ଦେଇ କେତୋଟି ସରଳରେଖା ଅଙ୍କନ କରିପାରିବ? ଦୁଇଟି ବିନ୍ଦୁ ଦେଲା, ସେଇ ଏଇ ଦୁଇଟି ବିନ୍ଦୁ ଦେଇ କେତେଟା ସରଳରେଖା ଅଙ୍କନ କରିପାରିବ? ମାତ୍ର ଗୋଟିଏ।
ଆନ୍ସର କ'ଣ? ଗୋଟିଏ। ତାପରେ ଅଛି ଦେଖ 2 ନମ୍ବର କ୍ୱେଶ୍ଚିନ୍, ଚିତ୍ର 2.4ରେ ଦିଆଯାଇଥିବା ରେଖାଖଣ୍ଡ ଗୁଡ଼ିକୁ ନାମିତ କର। ଚିହ୍ନିତ ହୋଇଥିବା 5ଟି ବିନ୍ଦୁ ମଧ୍ୟରୁ କେଉଁ ବିନ୍ଦୁ ଗୁଡ଼ିକ ଗୋଟିଏ ରେଖାଖଣ୍ଡ ଉପରେ ଅବସ୍ଥିତ, କେଉଁ ବିନ୍ଦୁ ଗୁଡ଼ିକ ଦୁଇଟି ରେଖାଖଣ୍ଡ ଉପରେ ଅବସ୍ଥିତ? ଦେଖ ପିଲାମାନେ, ଗୋଟିଏ ରେଖାଖଣ୍ଡ ଉପରେ ଅବସ୍ଥିତ। ରେଖାଖଣ୍ଡ ଆମେ କାହାକୁ କହିଲେ? ଦୁଇଟି ବିନ୍ଦୁର ସମାହାରରେ ଗଠିତ ରେଖାକୁ ଆମେ ରେଖାଖଣ୍ଡ ବୋଲି କହିଥାଉ, ବା ଗୋଟିଏ ରେଖାର ଖଣ୍ଡଟିକୁ ଆମେ ରେଖାଖଣ୍ଡ କହିଥାଉ। ଠିକ ଅଛି, ତ ସେ ଦେଇଛି 5ଟି ବିନ୍ଦୁ ମଧ୍ୟରୁ କେତେଟା ଅଛି? 1, 2, 3, 4, 5ଟା ବିନ୍ଦୁ ମଧ୍ୟରୁ କେଉଁ ବିନ୍ଦୁ ଗୁଡ଼ିକ ଗୋଟିଏ ରେଖାଖଣ୍ଡ ଉପରେ ଅବସ୍ଥିତ? କେଉଁ ବିନ୍ଦୁ ଗୁଡ଼ିକ? ଏଇଟା ଗୋଟେ ରେଖାଖଣ୍ଡ, ତାହେଲେ ଏଲ୍ ହବ, ଏମ୍ ହବ। ଏଇଟା ଗୋଟେ ରେଖାଖଣ୍ଡ, ଏମ୍ ହବ, ପି ହବ। ଏଇଟା ଗୋଟେ ରେଖାଖଣ୍ଡ ହବ। ସେମିତି ହେଇକି ତମେ ଲେଖିପାରିବ। କେଉଁ ବିନ୍ଦୁ ଗୁଡ଼ିକ ଦୁଇଟି ରେଖାଖଣ୍ଡ? ଏଇଠି ଗୋଟେ, ଏଇଠି ଗୋଟେ ଅଛି, ମାନେ ଏମ୍ଟା ଏଇଠି ଅଛି ଗୋଟେ, ଏଇଠି ଗୋଟେ, ଦୁଇଟା, ମାନେ ଏଇଠି ପିଟା, ଏଇଠି ଗୋଟେ ରେଖାଖଣ୍ଡ, ଏଇଠି ଗୋଟେ ରେଖାଖଣ୍ଡ, କୋଉଟା ତାହେଲେ? କ୍ୟୁ। ତାହେଲେ କେଉଁ ବିନ୍ଦୁ ଗୁଡ଼ିକ ଦୁଇଟି ରେଖାଖଣ୍ଡ ଅବସ୍ଥିତ ନା ଏମ୍, ପି, କ୍ୟୁ। ଆନ୍ସର ଏତିକି। ଓକେ, ତାପରେ ଦେଖ 3 ନମ୍ବର, ଚିତ୍ର 2.5ରେ ରଶ୍ମି ଦ୍ୱୟର ନାମକରଣ କର। ଉଭୟ ରଶ୍ମିର ଟି ଆଦ୍ୟ ବିନ୍ଦୁ ଅଟେ କି? ଉଭୟ ରଶ୍ମିର ଟି ଆଦ୍ୟ ବିନ୍ଦୁ ଅଟେ କି? ହଁ, ଉଭୟ ରଶ୍ମିର ଟି ଆଦ୍ୟ ବିନ୍ଦୁ ଅଟେ। ଠିକ ଅଛି, ରଶ୍ମିର ନାମକରଣ କଣ ଦେବା? ଏ ଟିକେ T A T N T B। ତମେ ଏ ତିନିଟା ନାମକରଣ ଦେଇପାରିବ। ଠିକ ଅଛି, କିମ୍ବା ଗୋଟିଏ ବି ଦେଇପାରିବ ତମ ଇଚ୍ଛାରେ, କିନ୍ତୁ ଏଠି ଯେହେତୁ ଆମକୁ ବିନ୍ଦୁ ଦେଇଛି, ତ ଆମେ ତିନିଟା ଲେଖିବାଟା ହିଁ ଭଲ ହେବ। ପ୍ରତ୍ୟେକ ସ୍ଥଳରେ ରଫ୍ ଚିତ୍ର ଅଙ୍କନ କରି ଠିକ୍ ଭାବେ ବୁଝାଇବା ପାଇଁ ନାମକରଣ କର। ଓପି ସରଳରେଖା ଓ OQ ସରଳରେଖା ଉପରେ ଯଦି ଚିହ୍ନ ରହିଲା, ଯେଉଁ ଚିହ୍ନ ତା ନାଁ ହିଁ କହିବ। ଠିକ ଅଛି, ଓପି ସରଳରେଖା ଓ OQ ସରଳରେଖା ଓ ବିନ୍ଦୁରେ ମିଳିତ ହୁଅନ୍ତି। ଏଇଟାକୁ କେମିତି କରିପାରିବ? ଏମିତି ଗୋଟେ ନବ ସରଳରେଖା, ଏମିତି ଗୋଟେ ସରଳରେଖା, ଏଇଠି ନାଁ ଦବ ଓ, ଏଇଠି ଗୋଟେ କ୍ୟୁ, ଏଇଠି ଗୋଟେ ପି। ଏଇଟା ଟିକେ କୋଶ୍ଚିନ୍ ଭୁଲ ହେଇପାରେ, କିନ୍ତୁ ଏମିତି କରିବ। ଠିକ ଅଛି, ତାପରେ ବି ନମ୍ବର ଦେଖ। ବି ନମ୍ବର ଦେଇଛି XY ସରଳରେଖା ଓ PQ ସରଳରେଖା ପରସ୍ପରକୁ ଏମ୍ ବିନ୍ଦୁରେ ଛେଦ କରନ୍ତି। କେମିତି କରିବ? ଏମିତି X Y P Q, ଏଇଠି ଏମ୍, ଏମିତି ତମେ କରିପାରିବ। ଠିକ ଅଛି, ତାପରେ ଦେଖ, ଏଲ୍ ସରଳରେଖା ଉପରେ ଇ ଓ ଏଫ୍ ବିନ୍ଦୁ ଦ୍ୱୟ ଅବସ୍ଥିତ, କିନ୍ତୁ ଡି ବିନ୍ଦୁ ନୁହେଁ। ତ ଏଇଟା ଚିତ୍ର କେମିତି କରିବ? ଗୋଟେ ସରଳରେଖା ନବ, ଏଲ୍ ନାଁ ଦବ। ଠିକ ଅଛି, ଗୋଟେ ବିନ୍ଦୁ ନବ, ଏଇଟା ଭିତରେ ନବ, ସରଳରେଖା ଭିତରେ ଗୋଟେ ଇ ନବ ଆଉ ଗୋଟେ ଏଫ୍ ନବ, ବାହାରେ ଗୋଟେ ଡି ବିନ୍ଦୁଟେ ଦବ। ଠିକ ଅଛି, ଏମିତି ତମ ଚିତ୍ରଟା କରିବ। ତାପରେ ଅଛି ଦେଖ, ଏ ବି ରେଖାଖଣ୍ଡ ଉପରେ ପି ବିନ୍ଦୁ ଅବସ୍ଥିତ। ଏ ବି ରେଖାଖଣ୍ଡ, ଏ ବି ରେଖାଖଣ୍ଡ ପି ବିନ୍ଦୁ ଅବସ୍ଥିତ, ପି ବିନ୍ଦୁଟେ ନବ। ଠିକ ଅଛି, ଏମିତି କରିବ। ନେକ୍ସଟ ରହିଲା 5 ନମ୍ବର। 5 ନମ୍ବରରେ ଅଛି ଚିତ୍ର 2.6ରେ ଦର୍ଶା 5ଟି ବିନ୍ଦୁ। 5ଟି ବିନ୍ଦୁ ପିଲାମାନେ କ'ଣ କ'ଣ? ଡି ଗୋଟେ, ଇ ଗୋଟେ, ଓ ଗୋଟେ, ସି ଗୋଟେ, ବି ଗୋଟେ, 5ଟା ବିନ୍ଦୁ ହେଲା। 5ଟା ବିନ୍ଦୁ ପରେ ଗୋଟିଏ ସରଳରେଖା, ଗୋଟିଏ ସରଳରେଖା ଏଠି ଡିବି ସରଳରେଖା। ଠିକ ଅଛି, ତାପରେ ରହିଛି ଚାରୋଟି ରଶ୍ମି। ଚାରୋଟି ରଶ୍ମି କ'ଣ? ଓ ବି ରଶ୍ମି, ଓ ସି ରଶ୍ମି, ଓ ଇ ରଶ୍ମି, ଓ ଡି ରଶ୍ମି। ଓକେ, ଚାରିଟା ରଶ୍ମି, 5ଟି ରେଖାଖଣ୍ଡ। ଡି ରୁ ଇ ଗୋଟେ, ପୁଣି ଇ ରୁ ଓ ଗୋଟେ, ଓ ରୁ ବି ଗୋଟେ, ଓ ରୁ ସି ଗୋଟେ, ପୁଣି ଡି ରୁ ଓ ଗୋଟେ, 5ଟା ସରଳରେଖା ହେଲା, ସରି ରେଖାଖଣ୍ଡ ହେଲା। କ'ଣ? ଡି ଇ ଗୋଟେ, ଡି ଓ ଗୋଟେ, ଡି ଇ ପରେ ଓ, ହଁ, ଆଉ ଗୋଟେ ଇ ଓ ଗୋଟେ, ତାପରେ ଓ ବି ଗୋଟେ, ଓ ସି ଗୋଟେ। କେତେଟା ହେଲା? 5ଟା ହେଲା। ଏମିତି ତମେ ଆନ୍ସର ଲେଖିବ। ତାପରେ 6 ନମ୍ବରକୁ ଯିବା। 6 ନମ୍ବର ଦେଇଛି ଦେଖ ପିଲାମାନେ, ଏଠାରେ ଓ ଏ ରଶ୍ମି ଗୋଟିଏ ରଶ୍ମି, ଏହା ଓ ବିନ୍ଦୁରୁ ଆରମ୍ଭ ହୋଇ ଏ ବିନ୍ଦୁ ମଧ୍ୟ ଦେଇ ଯାଇଛି। ହଁ ଯାଇଛି, ଦେଖିଲେ ଏଇଠି ଚିତ୍ରରେ ଦେଇଛି। ତୁମେ ଏହାକୁ ଓ ବି ଭାବେ ନାମକରଣ କରିପାରିବ କି? ହଁ, ନିହାତି ଭାବେ କରିପାରିବ, ଯେହେତୁ ବିଟି ରଶ୍ମି ଉପରି ସ୍ତରରେ ଅଛି, ମାନେ ଭିତରେ ଅଛି, ବାହାରେ ନାହିଁ। ଏଇଠି ଯଦି ଥିଲା, ଏଇଠି ଯଦି ବି ଥାନ୍ତା ତାହେଲେ ଆମେ କେବେ ହେଲେ କହିନଥାନ୍ତେ। ଠିକ ଅଛି, ଯେହେତୁ ଉପରିସ୍ଥ ଅଛି ବା ଭିତରେ ଅଛି, ତ ଆମେ ନିହାତି ଭାବେ ଓ ବି ନାମ, ଓ ବି ରଶ୍ମି ନାମକରଣ କରିପାରିବା।
ଠିକ୍ ଅଛି, କାହିଁକିର ଉତ୍ତର ଏଇଟା ମୁଁ ଯେଉଁ କହିଲି। ଠିକ୍ ଅଛି, ଆମେ ଓ ଏ ରଶ୍ମିକୁ ଏ ଓ ରଶ୍ମି ଭାବେ ଲେଖିପାରିବା କି ନାହିଁ? କାହିଁକି ନା ଯଦି ଆମେ ଓ ଏ ରଶ୍ମି ଦେବା ତ ଏଇଟା ଠିକ୍ ହେବ, କାହିଁକିନା ଗୋଟେ ଦିଗକୁ ଆମେ ଯାଇଛି, ପୁଣି ବିନ୍ଦୁ ବି ଉପରେ ଅଛି। କିନ୍ତୁ ଯଦି ଆମେ ଇଆଡ଼େ କହିବା, ତାର ଆଦ୍ୟ ବିନ୍ଦୁ ଏଠି ଦେଖ, ଏ ଓ ରଶ୍ମି ଯଦି କରିବା, ଏଠି ଦିଗ ହିଁ ନାହିଁ, ଏଇଠି ଦିଗ ନାହିଁ ନା। ଯଦି ଦିଗ ଥାନ୍ତା ତାହେଲେ ଆମେ କହିପାରିଥାନ୍ତେ, କିନ୍ତୁ ଏଇଟା ସରଳ ରେଖା ହେଇଯିବ, ତେଣୁ ଆମେ କହିପାରିବା ନାହିଁ। ଓକେ, କୋଣ ପିଲାମାନେ କ'ଣ?